ଆଜି ଆମେ ଭେଜ୍ ବିରିଆନି ଘରେ ବନେଇବା, ସିଏ ବି ପୁଣି ଘର ଅରୁଆ ଚାଉଳରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଇ ଭେଜ୍ ବିରିୟାନୀଟି, ପୁରା ଗୋଟି ଗୋଟି ହେଇଛି। କେତେ ସୁନ୍ଦର ମଧ୍ୟ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ସବୁ ଜିନିଷ ମାନେ ଆମେ ଘରେ ଥିବା ଜିନିଷର ବନେଇବା, ଘରେ ମଧ୍ୟ ଆଭେଲେବୁଲ୍ ଆମର ଏ ଜିନିଷ ସବୁ ରୁହେ। ଆମେ ଭେଜ୍ ବିରିଆନି ଘରେ ତିଆରି କରିବା, ରେଡ଼ି କରିପାରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଜମାରୁ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କରିନେବେ, ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ପରିବା ପୁରା ଧୋଇ ଧାଇକି ପରିଷ୍କାର କରି କାଟି ନେଇଛି, ଦେଖିପାରୁଥିବେ କେତେ ସୁନ୍ଦର। ସିମଲା ମିର୍ଚି, ଗୋଟେ ଗାଜର, ଗୋଟେ ବିଟରୁଟ୍ ଆଉ ବିମି, ଫୁଲକୋବି, ଆଳୁ ଗୋଟେ, ଗୋଟେ ବିଲାତି, ତାକୁ ବଢ଼ିଆ ସେ ପୁରା କାଟି ନେଇଛି ଧୋଇ ଧାଇକି। ତା ଦେହରେ ଛୋଟ ଖଣ୍ଡେ ଅଦା, ସେ ବି ପୁଣି ବିନା ପିଆଜ ରସୁଣରେ ଆମେ ବନେଇବା, କାର୍ତ୍ତିକ ମାସ ଯେହେତୁ ଚାଲିଛି। ଛୋଟ ଖଣ୍ଡେ ଅଦା ମୁଁ ତାକୁ ପୁରା ଟିକ୍ ଟିକ୍ ଚୁନ ଚୁନ କରି କଟି ନେଇଛି। ତା ଦେହରେ ଦହି ହାଫ୍ କପ୍ ପକେଇକିଣି ଧଣିଆ ପାଉଡ଼ର ଗୋଟେ ଚାମଚ, ଆମଚୁର ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଜିରା ଗୋଟେ ଚାମଚ, ବିରିୟାନୀ ପାଉଡ଼ର ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇକିଣି ଆମେ ମିକ୍ସ କରି ଭଲସେ ଗୋଳେଇ ନେବା। କେତେ ବଢ଼ିଆ ସେ ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ଏବେ ରେଷ୍ଟରେ ଛାଡ଼ିଦେବା। ଆମେ ଏଠି ବିରିୟାନୀର ଭାତ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପତିଲାରେ ପାଣି ବସେଇ ଦେଇଛି। ଆମେ ବିରିୟାନୀ ଭାତ ବନେଇବା ପାଇଁ ଘର ଅରୁଆ ଚାଉଳ ଗୋଟେ କପ୍ ଚାଉଳ ଆମେ ଏଠି ନେବା। ଦେଖିପାରୁଥିବେ, ତା ଦେହରେ କିଛି ଶୁଖିଲା ମସଲା ଦେଇଦେଇଛି, ଗୁଜୁରାତି ଗୋଟେ, ତେଜପତ୍ର ଦୁଇଟା ଛିଡ଼େଇକିଣି ପକାଇ ଦେଇଛି, ଛୋଟ ଖଣ୍ଡେ ଡାଲଚିନି, ତିନିଟା ଲବଙ୍ଗ, ତିନି ଚାରିଟା ଗୋଲମରିଚ, ଗୋଟେ ଚାମଚ ତେଲ, ଲେମ୍ବୁ ଖଣ୍ଡେ ଦେଇକି ପାଣିକି ଭଲସେ ଫୁଟେଇ ନେଲି। ଦେଖିପାରୁଥିବେ, ଫୁଟିଗଲାଣି ଏଠି ଆମର ପାଣି। ତା ଦେହରେ ଆମେ କ'ଣ କରିବା ନା ଚାଉଳକୁ ଧୋଇକିଣି ପାଣି ଫୁଟିଲେ ଦେବା, କାରଣ ପାଣି ଫୁଟିଲେ ଚାଉଳଟା ଦେଲେ ଆମର ଚାଉଳ ଘର ଅରୁଆ ଚାଉଳ ଯେହେତୁ ଶୀଘ୍ର ଭିଜିଯିବ ନା, ସେଥିପାଇଁ ଆମେ ଚାଉଳ ଦେବା ଯେମିତି ପାଣି ଫୁଟିଲେ ଧୋଇକିଣି। ଏଠି ମୁଁ ପାଣି ଫୁଟିଲାର ଚାଉଳ ଧୋଇକି ଦେଇଦେଲି, ଦେଖିପାରୁଥିବେ। ଆଉ ତଳି ମଧ୍ୟ ଲାଗିବନି ଏମିତି ବନେଇଲେ। ଦେଖନ୍ତୁ, ଏଠି ଆମର ଭାତ ପୁରା ଫୁଟିଗଲାଣି, କେତେ ସୁନ୍ଦର। ଘର ଅରୁଆ ଚାଉଳ ବି ଦେଖନ୍ତୁ କେତେ ଧଳା ଦେଖାଯାଉଛି, କେତେ ଫ୍ରେଶ୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଠି ଆମର ଭାତ ପ୍ରାୟ ହେଇ ଆସିଲାଣି। ମୁଁ ତାକୁ ଯେଉଁ ଶୁଖିଲା ମସଲା ଗୁଡ଼ାକ ଖାଇଲା ବେଳେ ମୁହଁରେ ଆସିଯିବ, ପାଟି ଖରାପ କରିଦେବ। ଗୋଟା ଗୋଟା ମସଲା କୋଟିକି ପକାଇଥିଲେ ବଢ଼ିଆ ଲାଗିଥାନ୍ତା। ତାକୁ ଆମେ ଗୋଟା ଗୋଟା ମସଲା ଖାଲି ସ୍ମେଲ୍ ରହିବା ପାଇଁ ତାକୁ ଆମେ କାଢ଼ି ନେବା, ଆଉ ଭାତ ମଧ୍ୟ ତାକୁ ଗୋଟେ ଛାନିଆକୁ ଛାଣି ନେବା। ମୁଁ ଓହ୍ଲେଇ ନେଇକି ଛାଣିନେଲି। ଏଠି ଗୋଟେ ପତିଲା ବସେଇ ଦେଇଛି, ଦେଖିପାରୁଥିବେ। କିଛି ସୋରିଷ ତେଲ ଦେଇଦେଲି, ତା ଦେହରେ କାଜୁ ବାଦାମ ଦେଇକି ମଧ୍ୟ ତାକୁ ଭାଜି ନେଲି ବଢ଼ିଆ ସେ। ଦେଖନ୍ତୁ, ଟକ୍ ଟକ୍ ଡାକି ଏଠି ଫୁଟିଲାଣି, ମୋର ହେଇଗଲାଣି। ଯେଉଁ ସମୟରେ ମୁଁ ପରିବା ଦେବା କଥା, ଠିକ୍ ସେଇ ସମୟରେ ମୋର ଗୋଟେ ଫୋନ୍ କଲ୍ ଆସିଗଲା। କ'ଣ କରିବି ଆଉ, ଆପଣମାନଙ୍କୁ ଦେଖେଇ ପାଇଲିନି ସେ ସିନ୍ଟା। ଆଉ ପରିବାଟାକୁ ଦେଇକି ମୁଁ ତାକୁ ଏଠି କଷି ନେଲି। ଫୋନ୍ କଲ୍ ଆସିଗଲା, ମୁଁ ତାକୁ କାଟିତେ କାଟିତେ ସେ ତ ମାନେ ମୁଁ ପରିବା ଢାଳିବା ସମୟରେ କି ମାନେ ଫୋନ୍ କଲ୍ଟା ଆସିଗଲା। ସେଥିପାଇଁ ମୁଁ ଦୁଃଖିତ ଆପଣମାନଙ୍କ ପ୍ରତି। ଆଉ ସେଇଥିପାଇଁ ଦେଖନ୍ତୁ, ଏଠି ମୁଁ ମାନେ ପରିବାକୁ ଦେଇ ଦେଇକି ଭଲସେ ମିକ୍ସ କରି ଗୋଳେଇ ନେଇ ତାକୁ ମୁଁ କଭର୍ କରିନେଲି। କଭର୍ କରିନେଇ ସାରିଲା ପରେ ଆଉ ଥରେ ଏମିତି ଆମେ ପରିବାକୁ କଷିବା ନିହାତି 20 ମିନିଟ୍। ଆମେ କଷିଲା ପରେ ପରିବା ଆମର ସିଝିବ। ପୁରା ଧିମା ଆଞ୍ଚରେ, ପୁରା ଲୋ ମିଡ଼ିୟମରେ, ମିଡ଼ିୟମ ଆଉ ଲୋରେ କଷିବା। ପାଣି ଯେପର୍ଯ୍ୟନ୍ତ ଆମର ପରିବାର ବାହାରୁଥିବ ମିଡ଼ିୟମରେ କଷିବା। ପାଣି ଯେତେବେଳେ ଆମର ପରିବାରରୁ ଶୁଖିଯିବ, ସେତେବେଳେ ଆମେ କ'ଣ କରିବା? ପୁରା ଲୋ ମିଡ଼ିୟମରେ ପରିବାକୁ କଷିବା। ଏଠି ଆମର କେତେ ସୁନ୍ଦର କଲର୍ ବି ଆମର ପରିବାର ଚେଞ୍ଜ ହେଇଯାଇଛି, ପାଣି ମଧ୍ୟ ମରିଯାଇଛି, କେତେ ବଢ଼ିଆ ଦେଖାହେଉଛି। ଆଉ ମୋ କହିବା ଅନୁସାରେ ଏମିତି ଥରେ ନିଶ୍ଚିତ ବନାନ୍ତୁ ଘରେ। ଆଉ ଘରେ ମିଳୁଥିବା ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍ ରହିବ, ଆଉ କେତେ ବଢ଼ିଆ ବି ଲାଗିବ, କେତେ ସୁନ୍ଦର ବି ଆମେ ବନେଇକିନି ଏମିତି ଖାଇପାରିବା। ଦେଖିପାରୁଥିବେ, ଏଠି ଆମର ପରିବା ପୁରା ରେଡ଼ି ହେଇଗଲାଣି। ମାତ୍ର ଭାତ ଯେଉଁ ଆମେ ସେଇଟା ବନେଇଲେ, କ'ଣ କରିବା, 80% ତାକୁ ଆମେ ସିଝେଇବା, କାରଣ ଆଉ ଥରେ କୁକ୍ ହେବ ନା ସେ। ତାକୁ 80% ସିଝେଇକିନି, ପୁରା ସିଝେଇବାନି, ଚାଉଳିଆ ଥିବ ଟିକେ, ଭାତକୁ କାଢ଼ି ନେବା। ଏଠି ଆମେ ପରିବା ମଧ୍ୟ ଅଧେ କାଢ଼ି ନେବା। ତାକୁ ଆମେ ଭାତକୁ ଏମିତି ଗୋଟେ ଗୋଟେ ଲେୟାରରେ, ଦେଖିପାରୁଥିବେ, ପରିବା ମୁଁ କିଛି କାଢ଼ି ଆଣି ଆଉ କିଛି ତଳେ ମଧ୍ୟ ପରିବା ଅଛି। ତାକୁ ମୁଁ ବିରିୟାନୀ ପାଉଡ଼ର କିଛି ଭାତ ଦେହରେ ଦେଇଦେଇ ଆଉ colour, food colour, yellow food colour ଟିକେ ଦେଇଦେଲି। କେଶର ତା ଦେହରେ ଟିକେ ପକାଇ ଦେଇଥିଲି। ଦେଇକିନି ତା ଦେହକୁ ଆମେ ଯେଉଁ ପରିବାଟା କଷିକି ରଖିଥିଲେ, ତାକୁ ମଧ୍ୟ ଗୋଟେ ଲେୟାର ଦେଇଦେବା। ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଦେଇଦେଉଛି, କେତେ ବଢ଼ିଆ ବାସ୍ନା ବି ବହୁତ ଭଲ ଆସୁଛି। ଏମିତି କରି ମୁଁ ସବୁ ଲେୟାର ତିନି ଥାକ କରିକିଣି ଦେଇଦେଲି। ଏମିତି ବନେଇକିଣି ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆଉ ଘର ଜିନିଷରେ ବି ଆପଣମାନେ ସବୁ ବନେଇ ପାରିବେ, ଆଉ ଟେଷ୍ଟ ତ ବହୁତ ବଢ଼ିଆ ରହିବ, ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏଠି ମୋର ଫାଷ୍ଟ କେମିତି ରହିଛି। ଏଠି ମୁଁ ସବୁ ଦେଇଦେଲି। ଦେଖିପାରୁଥିବେ, ତରକାରୀ ମଧ୍ୟ ଦେଇଦେଲି। ଏମିତି କରି ସବୁ ଲେୟାର ମୁଁ ଏଠି ପୂରଣ କରିନେଲି। ଆଉ ପିଲାମାନେ ବି ବହୁତ ମନ ଖୁସିରେ ଖାଇବେ ବିନା ପିଆଜ ରସୁଣରେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଆମେ ଭେଜ୍ ବିରିଆନି ଆଜି ମୁଁ ବନେଇଛି। ଦେଖନ୍ତୁ, ଆଜି ପୁଣି ପୂର୍ଣ୍ଣମୀ। ଆପଣମାନେ ଖାଇକିନି ନିଜ ଘରେ ବନାନ୍ତୁ, ଖାଇକିନି ଟେଷ୍ଟ କରି କୁହନ୍ତୁ କି କେମିତି ଭେଜ୍ ବିରିଆନି ଆମର ବିନା ପିଆଜ ରସୁଣରେ କେମିତି ଲାଗିଲା ଆଉ ଘର ଅରୁଆ ଚାଉଳରେ। ଏଠି ମୋର ସବୁ ଲେୟାର କମ୍ପ୍ଲିଟ୍ ହେଇଯାଇଛି। ମୁଁ ତାକୁ ଘୋଡ଼ଣୀ ଘୋଡ଼େଇ ଦେଲି ପୁରା ଲୋ ହାୱାରେ। ଏଠି ଆମେ କ'ଣ କରିବା ନା, ପାଣି ଗୋଟେ କଢ଼େଇରେ ମୁଁ ନେଇଯାଇଛି, ଗୋଟେ ଷ୍ଟାଣ୍ଡ ତା ତଳେ ଦେଇଦେଲି। ଆପଣଙ୍କର ଯେଉଁ ଷ୍ଟାଣ୍ଡ ନାହିଁ, ଗୋଟେ ପ୍ଲେଟ୍ ବି କି ତାଟିଆ କି ଦେଇପାରିବେ ଛୋଟ ଛୋଟ। ସେଠି ଆମେ କ'ଣ କରିବା, 10ରୁ 15 ମିନିଟ୍ ଫୁଟେଇକିନି ବସେଇ ନେବା ସେ କଡ଼େଇ ଦିହର ଯେଉଁ ପତିଲାକୁ, କାହିଁକି ନା ଗ୍ୟାସ୍ରେ ବସେଇଲେ ସେ ଅଧିକ ଜଳିକିନି ତଳୁ ମାନେ ଲାଗିଯିବ ବିରିୟାନୀ ଆମର। ସେଥିପାଇଁ ଆମେ ପାଣିରେ ବସେଇ ଫୁଟେଇ ନେଲେ ବଢ଼ିଆ ସୁନ୍ଦର। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ବିରିୟାନୀ ଆମର, ପୁରା ଏଠି ରେଡ଼ି ହେଇଯାଇଛି। କେତେ ବଢ଼ିଆ ସେ ଖିଲି ଖିଲି, ମାନେ ଗୋଟା ଗୋଟା ଚାଉଳ, ପରିବା ସବୁ ଅଛି, କେତେ ସୁନ୍ଦର। ତା ପାଇଁ ମୁଁ ଗୋଟେ ରାଗ ରାଗ ସାଲଡ଼ ବନେଇ ନେଇଛି। ଦେଖିପାରୁଥିବେ, ଗାଜର ଆଉ ଦହିରେ କେତେ ବଢ଼ିଆ ସେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଗୋଟା ଗୋଟା ଭାତ ଆମର ରହିଛି। ମାନେ ଘର ଅରୁଆ ଚାଉଳ ବି ଏମିତି ବିରିୟାନୀ ବନିପାରିବ ବିନା ପିଆଜ ରସୁଣରେ। ଘରେ ବିରିୟାନୀ ଆମେ ଏମିତି ବନେଇଲେ ବହୁତ ଟେଷ୍ଟ ଲାଗିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ।